ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିଠୁ ଭାବୁଛି ଯେ ଡେଲି ବ୍ଲଗ୍ ପକେଇବି। ଡେଲି ରୁଟିନ୍ ମତଲବ କ'ଣ ମୁଁ କରୁଛି ଘରେ, କ'ଣ ନାହିଁ, ସେସବୁ ପକେଇବି। ତ ବ୍ଲଗ୍ଟା ଆରମ୍ଭ କରିଛି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ ମୁଁ କ'ଣ କରୁଛି। ଆଉ ତ ଫାଇନାଲି ମସ୍ତ ଗାଧୁଆ ପାଧୁଆ ସରିଗଲା। ତାପରେ କ'ଣ ସବୁ ହେଉଛି ଆଗକୁ ଦେଖାଉଛି ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ। ରୁଟି ଆଉ ଭଜା ବ୍ରେକଫାଷ୍ଟ ହେଉଛି। ବ୍ରେକଫାଷ୍ଟ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଖରାବେଳେ ଆଉ ଭିଡ଼ିଓଟା ସୁଟିଂ କରି ହେଲାନି। ଖରାବେଳେ ମୁଁ ଆଜି ଲଞ୍ଚ କରିଥିଲି ପଖାଳ ଆଉ ପକୁଡ଼ି, କାରଣ ମୋତେ ପଖାଳ ପକୁଡ଼ି ଖାଇବା ପାଇଁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଯିବା ଏବେ ମାର୍କେଟ। ଆଉ ମାର୍କେଟରେ କିଛି କାମ ଅଛି, BSNL ଅଫିସରେ ବି ଟିକେ କାମ ଅଛି ଆଉ ପାର୍କ ବି ଟିକେ ଯିବାର ଅଛି। ତ ଚାଲନ୍ତୁ ଯିବା ଆଉ। ହଁ, ତ ଫାଇନାଲି BSNL ଅଫିସରୁ କାମ ସରିଯାଇଛି। ତ ଏଇଟା ହେଉଛି ଜୟପୁରର BSNL office, ମୋ ପଛପଟେ ଯେଉଁଟା ଆପଣ ଦେଖିପାରୁଛନ୍ତି। ତ ଚାଲ ଯିବା ପାର୍କକୁ, ବୁଲିକି ଆସିବା। ଆଉ ଫାଇନାଲି ପାର୍କ ବାଟରେ ଆମେ ଚାଲି ଚାଲିକି ଯାଉଛୁ।
ଗାଡ଼ି ଚାଲ, ଗାଡ଼ି।
ଦେଖିପାରୁଥିବେ କେତେ କଚରା ସବୁ ପକେଇଛନ୍ତି, ଅସନା ମସନା।
ଦୋଳି ଲାଗିଗଲାଣି ନାଇଁ?
ଯିବା ଚାଲନ୍ତୁ। ତ ଆକ୍ଚୁଆଲି ଏ ଜାଗାରେ ଏଇ ଯେଉଁ ଜିପ୍ଟା ରଖାହେଇଛି ଡେକୋରେଟ୍ ପାଇଁକି, ମାନେ ଲୋକ ସବୁ ଆସିକି ଏଠି ମାନେ ଫଟୋ ସୁଟ୍ ଟାଇପ୍ର, ଯେମିତି ଆମର ଲାଗେ ସବୁ ବାହାଘରରେ ସେଲ୍ଫି ଷ୍ଟାଣ୍ଡ, ସେଇ ଟାଇପ୍ର ଥୁଆ ହେଇଛି। ଲୋକମାନେ ଆସି ଫଟୋ ସୁଟ୍ କରିପାରିବେ। ତ ତାପରେ ମୁଁ ଚଢ଼ିକି ଫଟୋ ସୁଟ୍ କରୁଥିଲି। ଫଟୋଟା ଦେଖେଇଦେବି ଆପଣଙ୍କୁ କେମିତି କ'ଣ ସୁଟ୍ ହେଲା। ଚାଲନ୍ତୁ ଯିବା, ଦେଖିବା ଆଉ ପାର୍କରେ କ'ଣ କ'ଣ ସବୁ ଅଛି, ଆଉ କିଛି ରିଲ୍ସ ବନେଇକି ଘରକୁ ପଳେଇବା। ଆଉ ତ ଫାଇନାଲି ରିଲ୍ସ ବି କିଛିଟା ସୁଟ୍ କରିଦେଲୁ। ତ ସେଇଟା ଆପଣ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଦେଖିଦେବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ଏଇଠି ଆପଣଙ୍କୁ ଦେଖେଇବ ସ୍କ୍ରିନ୍ରେ। ତ ଆପଣମାନେ ଇନଷ୍ଟାକୁ ଯାଇକି ମୋତେ ଫଲୋ କରିବେ ଆଉ ମୋର ରିଲ୍ସ ଦେଖିପାରିବେ। ତ ଆମେ ଡେଲି ଏଇଠିକି ଡେଲି ପାର୍କ ଆସୁନି ବୁଲିବା ପାଇଁ, କିନ୍ତୁ 4ଟାରେ ଯାହା ବି ହେଲେ ବାହାରକୁ ଆସୁ, କାରଣ ଆପଣ ବି ଦେଖିପାରୁଥିବେ ଆକ୍ଚୁଆଲି ଏଇଟା ହେଉଛି ଗୋଟେ ପୁରା ପାହାଡ଼ ଏରିଆଟା। ତ ଏଠି ମାନେ ବହୁତ ଶୀତ ହୁଏ। ଆପଣ ଜାଣିଥିବେ ଯେ ପାହାଡ଼ ଜାଗାରେ କେତେ ଜୋରେ ଶୀତ ଲାଗେ ବୋଲି। ତ ଡେଲି ଆମେ ଇଭିନିଂ ୱାକ୍ରେ ଆସୁ ଆଉ ଭଲ ବି ଲାଗେ ବୁଲିବା ପାଇଁ। ତ ଆଜି ଆମେ ପାର୍କ ଆସିଥିଲୁ, ରିଲ୍ସ ବି ସୁଟିଂ ହେଇଗଲା, ବୁଲିବା ବି ହେଇଗଲା। ତ ଏବେ ଘରକୁ ଯିବାର ସମୟ ହେଇଗଲାଣି। ତାପରେ କ'ଣ ଟିକେ ଟିଫିନ୍ କରିବା ଆଉ ମୁଁ ମୋର ବ୍ଲଗ୍କୁ ଏଣ୍ଡ କରିବି। ଡେଲି ଆପଣ ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ, ତ ଆପଣମାନଙ୍କ ପାଇଁ ବି ଡେଲି ଗୋଟେ ଗୋଟେ ବ୍ଲଗ୍ ମୁଁ କରିବି ସୁଟିଂ ଭାବିଛି। ତ ଦେଖାଯାଉ କେତେ ଦୂର ଆପଣମାନଙ୍କ ଭଲ ପାଇବା ମିଳୁଛି, ତାପରେ ସୁଟିଂ କରିବା। ଆଉ ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ବାଟରେ ଯାଉଛୁ। ପାର୍କରୁ ଆସିକି କିଛି ଟିଫିନ୍ କରିବାର ଥିଲା, ତ ଭାବିଲୁ କ'ଣ ଟିଫିନ୍ କରିବୁ। ଟିକେ ସୁପର ମାର୍କେଟ ଏଇଠି ଗୋଟେ ଅଛି, ଗୋଟେ ବିସ୍କୁଟ୍ ନେଇଯିବା। ଦେଖିବା, ଆପଣମାନଙ୍କୁ ଦେଖାଉଛି କେଉଁ ଟାଇପ୍ର ସୁପର ମାର୍କେଟ ଅଛି ଆଉ କ'ଣ କ'ଣ ସବୁ ନେବା ଦେଖିବା। ଏଇ ସୁପର ମାର୍କେଟଟା, ସାଇ ସନ୍ଧ୍ୟା ସୁପର ମାର୍କେଟ।
ଦେଖୁନୁ ବଡ଼ ବୋଟଲ।
ଯିବା ଯିବା ଯିବା, ଚାଲନ୍ତୁ।
ତ ଏଇ ବିସ୍କୁଟଟା ହିଁ ଆଇଲି। ବିସ୍କୁଟଟା ମୋର ବହୁତ ଫେଭରାଇଟ୍, ହାଇଡ୍ ଆଣ୍ଡ ସିକ୍। ମୋତେ ଭଲ ଲାଗେ ଏଇ ବିସ୍କୁଟ ଖାଇବା ପାଇଁ, ନେଇକି ଆସିଲି। ଆଉ ତ ଚାଲନ୍ତୁ ଯିବା ରୁମ୍କୁ। ରୁମ୍କୁ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି।
ଇଭିନିଂରେ ଆସି ରୁମ୍ରେ ରିଲ୍ସ ଫିଲ୍ସ ସୁଟିଂ କରିବାରେ ଟାଇମ୍ ପଳେଇଲା, ଜଣା ବି ପଡ଼ିଲାନି ଟାଇମ୍ କେତେବେଳେ ସରିଗଲା। ତ 11:30 ଟାଇମ୍ରେ, 11:30 ବି ଟାଇମ୍ ହେଇଗଲାଣି ଆଉ ଭିଡ଼ିଓ ବି ଏଣ୍ଡ କରିବା, ଡିନର୍ ବି ସରିଯାଇଛି। ତ ଆପଣମାନଙ୍କୁ ଏଇଠି ଗୁଡ଼୍ ନାଇଟ୍ କହିକି ଭିଡ଼ିଓକୁ ଏଣ୍ଡ କରିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ତ thank you so much for watching. ତ ବାଏ।